ସିନ୍ଧୁଗୁଡା ଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ନିକଟସ୍ଥ ସିନ୍ଧିଗୁଡାଠାରେ ମା ଗ୍ରାମଦେବୀ ଫୁଟବଲ ସଂଘ ତରଫରୁ ଆଜି ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଯୋଗ ଦେଇଥିଲା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ, ମାଥିଲ ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା, ଖଇରପୁଟ ଜୋନ୍ ଜିଲ୍ଲାପରିଷଦ ସଭ୍ୟ ବଳି ମାଝୀ, ପରକନମାଳା ସରପଞ୍ଚ ମେନାକାଶ୍ରୀ ଶିକ୍ଷା, ପରକନମାଳା ସମିତି ସଭ୍ୟ ରାମଚନ୍ଦ୍ର ମଲଲି, କୁଡୁମୁଲୁଗୁମା ସରପଞ୍ଚ ମଙ୍ଗଳା ମାଢ଼ି, ବିଧାୟକ ପ୍ରତିନିଧି ସାହୁ, ହନ୍ତଲ କୁଡୁମୁଲୁଗୁମା ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି, ଲବ ପାଲିଆ, ସମାଜସେବୀ ଭଗବାନ ସାହୁ, ଚିତ୍ତରଞ୍ଜନ ପଟ୍ଟନାୟକ, ସହଦେବ ଶିକ୍ଷା, ଶିଶୁ ସଟାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଆଜିର ଅନ୍ତିମ ପର୍ଯ୍ୟାୟ ଫାଇନାଲ ମ୍ୟାଚ୍ରେ ଘରୋଇ ସିନ୍ଧିଗୁଡ଼ା ଓ ତୁଙ୍ଗାବାହାଲ ଦଳ ମଧ୍ୟରେ ଅତି ଉତ୍ତମ ଫୁଟବଲ ଖେଳ ପ୍ରଦର୍ଶନ ହୋଇଥିଲା, ଯାହାକୁ ଦର୍ଶକମାନେ ଅତି ଆନନ୍ଦର ସହ ଉପଭୋଗ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଦଳ ଗୋଲ୍ ଦେଇପାରି ନଥିବାରୁ ରେଫେରୀ ପେନାଲ୍ଟି ସୁଟ୍ଆଉଟ୍ର ଆଦେଶ ଦେଇଥିଲେ, ଯେଉଁଥିରେ ତୁଙ୍ଗାବାହାଲ ଦଳ ଘରୋଇ ସିନ୍ଧିଗୁଡ଼ା ଦଳକୁ 5-4 ଗୋଲ ବ୍ୟବଧାନରେ ପରାଜିତ କରିଥିଲା। ମୁଖ୍ୟ ଅତିଥି ଶ୍ରୀ ବାକା ଯୁବ ସମାଜକୁ ଫୁଟବଲ ଖେଳ ପ୍ରଦର୍ଶନରେ ଆହୁରି ନିଖୁଣତା ଆଣିବା ପାଇଁ ପ୍ରେରଣାଦାୟୀ ଅଭିମତ ରଖିଥିଲେ ଓ ଆୟୋଜକ ମଣ୍ଡଳୀକୁ ଅତି ଶୃଙ୍ଖଳତାର ସହ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ସାଧୁବାଦ ଦେଇଥିଲେ। ମୁଖ୍ୟ ଅତିଥି ବିଜେତା ତୁଙ୍ଗାବାହାଲ ଦଳର କ୍ୟାପ୍ଟେନଙ୍କୁ ବିଜୟ ଟ୍ରଫି ସହ ନଗଦ 18,000 ଟଙ୍କା ଓ ଉପବିଜେତା ସିନ୍ଧାଗୁଡ଼ା ଦଳକୁ ଟ୍ରଫି ସହ 15,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ଆୟୋଜକ ମଣ୍ଡଳୀମାନଙ୍କ ମଧ୍ୟରେ ମା ଗ୍ରାମଦେବୀ ଫୁଟବଲ ସଂଘର ସଭାପତି ଅର୍ଜୁନ ଓଡି, ଲବ ପୂଜାରୀ, ରାମଚନ୍ଦ୍ର ମଲଲି, ଅର୍ଜୁନ ଟାଟୁ, ଲକ୍ଷ୍ମଣ ନାୟକ, ବନସିଂ କୁଆସି, ରେଫେରୀ ମହେନ୍ଦ୍ର କପେ, ଲାଇନ୍ସମ୍ୟାନ୍ ରାଜେନ୍ଦ୍ର ଟାଟୁ ଓ ଦେବେନ୍ଦ୍ର ଓଡି ପ୍ରମୁଖଙ୍କ ପ୍ରଚେଷ୍ଟାରେ ଶାନ୍ତିଶୃଙ୍ଖଳା ସହ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ସିନ୍ଧିଗୁଡ଼ା ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି। ମାଲକାନଗିରିରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।